ତିନୋଟି ସ୍ତ୍ରୀଙ୍କ ସହ ଐଶ କରୁଛି ଭିକାରୀ। ଖବର ସାମ୍ନାକୁ ଆସିଲା ଯେତେବେଳେ ସମସ୍ତେ ତାଜୁବ ହୋଇଗଲେ। ଏ ଖବର ହେଉଛି ଝାଡ଼ଖଣ୍ଡ ଚକ୍ରଧରପୁରର। ରେଲୱେ ଷ୍ଟେସନରେ ଅନେକ ଭିକାରୀ ବସିଥିବାର ନଜିରକୁ ଆସିଲେ ମଧ୍ୟ ଝାଡ଼ଖଣ୍ଡର ରେଲୱେ ଷ୍ଟେସନରେ ଏକ ଲକ୍ଷପତି ଭିକାରୀ ବସୁଥିବାର ସମସ୍ତେ ଦେଖିଛନ୍ତି, ଯାହାର ମାସିକ ଆୟ 30,000 ଟଙ୍କା। ସବୁଠାରୁ ଖାସ୍ କଥା ହେଲା, ଏହି ଭିକାରୀ ଜଣଙ୍କର ତିନୋଟି ସ୍ତ୍ରୀ ଅଛନ୍ତି। ସିମଡେଗାରେ ଏକ ବାସନ ଦୋକାନ ମଧ୍ୟ ତାଙ୍କର ରହିଛି। କିଛି ଲୋକ ତାଙ୍କୁ ଛୋଟୁ ବାରିକ ବୋଲି ମଧ୍ୟ ଜାଣିଛନ୍ତି, ଆଉ କିଛି ଲୋକ ତାଙ୍କୁ ଲକ୍ଷପତିଆ ଭିକାରୀ ବୋଲି ମଧ୍ୟ ଜାଣିଛନ୍ତି। ତେବେ ଛୋଟୁ ବାରିକ ନାମକ ଏହି ଭିକାରୀ ଜଣେ ଭିନ୍ନକ୍ଷମ। ସେ ଭେଷ୍ଟିଜ୍ ନାମର ଏକ ଚେନ୍ ମାର୍କେଟିଂ କମ୍ପାନୀର ମେମ୍ବର ଅଛନ୍ତି। ସେ ସବୁବେଳେ କୋଟ୍ ଟାଏ ପିନ୍ଧି ମିଟିଂ ଆଟେଣ୍ଡ କରିବାକୁ ଯାଆନ୍ତି। ମାତ୍ର 40 ବର୍ଷରେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏପରି କିଛି ପାଇଯିବା ବଡ଼ କଥା ନୁହଁ। ତା ସହ ଏସବୁ ହାସିଲ କଲା ପରେ ମଧ୍ୟ ଭିକ ମାଗିବା ଏବଂ ତାହା ପୁଣି ସବୁଦିନ ଟ୍ରେନରେ। ଏହି ଭିକାରୀଙ୍କ ପାଖରେ ମୋବାଇଲ ବି ରହିଛି। ଛୋଟୁ ବାରିକ ଏକ ବିଜନେସ୍ ମ୍ୟାନ୍ ଅଟନ୍ତି, ଯିଏକି ବିନା ପୁଞ୍ଜିରେ ଲକ୍ଷପତି ହୋଇପାରିଛନ୍ତି। ପଇସା କମାଇବା ଫଳରେ ନିଜ ଗାଁରେ ବାସନ ଦୋକାନ ବି ଖୋଲିଛନ୍ତି। ବାସନ ଦୋକାନରୁ ଆୟ ତାଙ୍କ ପତ୍ନୀ ଓ ପିଲାଙ୍କ ଭରଣ ପୋଷଣରେ ଖର୍ଚ୍ଚ ହୁଏ। ଛୋଟୁ ବାରିକ ଭେଷ୍ଟିଜ୍ ବିଜନେସର ଏକ ସ୍ୱତନ୍ତ୍ର ଡିଲର ମଧ୍ୟ ଅଟନ୍ତି। ତେବେ ତାଙ୍କୁ କିଛି ଲୋକ ପ୍ରଶ୍ନ କଲାବେଳେ ସେ ଦେଖାଇଥିଲେ I card ଏବଂ କହିଥିଲେ ତାଙ୍କ ତଳ ଶାଖାରେ 20ରୁ ଅଧିକ ଲୋକ ଯୋଡ଼ି ହୋଇଛନ୍ତି, ଯେଉଁମାନେ ମାର୍କେଟିଂ ବିଜନେସ୍ କରୁଛନ୍ତି। ସମସ୍ତଙ୍କୁ ଏହି ବିଷୟ ନେଇ ସେ କହନ୍ତି। ଚକ୍ରଧରପୁର ପୋଟକା ଗାଁର ସେ ବାସିନ୍ଦା ଅଟନ୍ତି। ଛୁଆବେଳଠୁ ଦିବ୍ୟାଙ୍ଗ ମଧ୍ୟ। ଗରିବ କାରଣରୁ ଭିକ ମାଗିବା ଆରମ୍ଭ କରିଥିଲେ। ରେଲୱେ ଷ୍ଟେସନ, ଟ୍ରେନରେ ଭିକ ମାଗିବା ଦେଖି କିଏ ବି କହିପାରିବନି ସରକାରୀ ନିୟମ ହିସାବରେ ତାଙ୍କୁ କରଦାତା ବୋଲି ଭାବିବା ଉଚିତ।